ପୁରୀରେ ଚାଲିଛି ବଡ଼ଦାଣ୍ଡ ମହୋତ୍ସବ। ଆଜି ପ୍ରତ୍ୟୁଷରେ ସିଂହଦ୍ୱାର ସମ୍ମୁଖ ଅରୁଣ ସ୍ତମ୍ଭ ନିକଟରେ ସମୂହ ଦୀପଦାନ କରି ମହୋତ୍ସବର ଆରମ୍ଭ କରାଯାଇଥିଲା। ପରେ ଜଗନ୍ନାଥାଷ୍ଟକ ଆବୃତ୍ତି କରାଯାଇ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସାମୂହିକ ଦୀପଦାନ କରାଯାଇଥିଲା। ବିଭିନ୍ନ ବର୍ଗର ନାଗରିକ ସଂଗଠନ, ଛାତ୍ରଛାତ୍ରୀ ଓ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଦ୍ୱାରା ଶ୍ରୀମନ୍ଦିର ସମ୍ମୁଖରେ ସଫେଇ କରାଯିବା ସହ ଆକର୍ଷଣୀୟ ରଙ୍ଗୋଲି ଓ ଝୋଟି ଅଙ୍କନ କରାଯାଇଛି। ଏହାଛଡ଼ା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ପାରମ୍ପରିକ ନୃତ୍ୟ ବି ପରିବେଷଣ କରାଯାଇଥିଲା। ଶ୍ରୀମନ୍ଦିର ପରିକ୍ରମା ମାର୍ଗର ପରିଚ୍ଛନ୍ନତା ଓ ପବିତ୍ରତାର ସୁରକ୍ଷା ପ୍ରଦାନ କରାଯିବା ସହ ଏହି ଅଞ୍ଚଳକୁ ଅଧିକ ଆକର୍ଷଣୀୟ କରିବା ଲକ୍ଷ୍ୟରେ ପ୍ରତ୍ୟେକ ରବିବାର ଦିନ ବଡ଼ଦାଣ୍ଡ ଉତ୍ସବର ଆୟୋଜନ କରାଯାଉଛି। ପୁରୀ ଜିଲ୍ଲା ପ୍ରଶାସନ ଓ ନାଗରିକଙ୍କ ପକ୍ଷରୁ ଏହାର ଆୟୋଜନ କରାଯାଇଛି।
ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଏକ ଆଧ୍ୟାତ୍ମିକ ପରିବେଶ ଖେଳିବା ପାଇଁ ଗତ ରବିବାରଠାରୁ ଆରମ୍ଭ ହୋଇଛି ବଡ଼ଦାଣ୍ଡରେ ମହୋତ୍ସବ। ଏବଂ ବିଶେଷ ଭାବେ କହିପାରିବା, ଯେଉଁ ବଡ଼ଦାଣ୍ଡ ରହିଛି ସେଠି ବିଭିନ୍ନ ଝୋଟି କରାଯାଉଛି ଏବଂ ଏକ ଆଧ୍ୟାତ୍ମିକ ପରିବେଶ ପାଇଁ ସଂକୀର୍ତ୍ତନ କରାଯାଉଛି, ଜଗନ୍ନାଥ ସଂସ୍କୃତିର ପ୍ରଚାର କରାଯାଉଛି। ଏବଂ ବିଶେଷ ଭାବେ କହିପାରିବା, ଗୋଟେ କିଭଳି ଭାବରେ ସାଧାରଣ ଗୋଟେ ଭକ୍ତଟି ଆସିଲେ ତା ମନ ଭିତରେ ଗୋଟେ ଆଧ୍ୟାତ୍ମିକ ପରିବେଶ ଜାଗ୍ରତ ହେବ, ତାହାକୁ ନେଇକି ଶ୍ରୀମନ୍ଦିର ପ୍ରଶାସନ କହିବା ଜିଲ୍ଲା ପ୍ରଶାସନ ପକ୍ଷରୁ ବେଶ ଗୁରୁତ୍ୱ ଦିଆଯାଇଛି। ଏବଂ ମୋ ସହିତ ଅଛନ୍ତି ପର୍ଯ୍ୟଟନ ଅଧିକାରୀ ଅଛନ୍ତି, ସିଧାସଳଖ ଭାବେ ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ। ଏବଂ ବିଶେଷ ଭାବେ ବଡ଼ଦାଣ୍ଡ ଯେଉଁ ମହୋତ୍ସବ କରାଯାଉଛି, ଗୋଟେ ଭକ୍ତର ଗୋଟେ ଆଧ୍ୟାତ୍ମିକ ପରିବେଶ ଖେଳିବା ପାଇଁ, ଆଜିର କ'ଣ କ'ଣ ଥିଲା ଇଭେଣ୍ଟ?
ଆଜି ଆମର ସଂକୀର୍ତ୍ତନ ରହିଛି। ଆପଣ ଦେଖିବେ, ଆଜି ଗୋଟେ ଆମେ ନୂଆ ଆଡ଼୍ କରିଥିଲୁ, ଚକୁଳିଆ ପଣ୍ଡା। ସେମାନେ ତାଙ୍କ ତରଫରୁ ଆସିଥିଲେ। ସିଏ ତାଙ୍କର ଯେଉଁ ଗୀତ ପରିବେଷଣ କରୁଛନ୍ତି, ତାକୁ ବହୁତ ମାତ୍ରାରେ ଲୋକ ଏନ୍ଜୟ କରୁଛନ୍ତି। କାହିଁକିନା ଏଇଟା ଗୋଟେ ଲୁପ୍ତ ହେଇଯାଉଥିଲା ଏଇ କଳା ଗୁଡ଼ାକ, ଯେଉଁଗୁଡ଼ାକି ଏଇଟା ବି ଗୋଟେ ମାଧ୍ୟମ ହେଇଗଲା ଯେଉଁଥିରେ ସେମାନେ ଦେଖେଇ ହେବ ଏବଂ ବାହାର ଲୋକ ବା ତୀର୍ଥଯାତ୍ରୀ ହୁଅନ୍ତୁ ବା ଯିଏ ହୁଅନ୍ତୁ, ସେମାନେ ୟାକୁ ନୂଆ ଦେଖିବେ ଯେ କେମିତି ମାନେ ଜଗନ୍ନାଥ ସଂସ୍କୃତିର ମାହାତ୍ମ୍ୟ ଅଛି। ତେଣୁ ତା ସହିତ ବି ଆମର ଏଇ ଯେଉଁ ନାଚ ଚାଲିଛି, ଓଡ଼ିଶୀ ହଉ, ମାହାରୀ ହଉ।
ଦେଖୁଛନ୍ତି ଯେଭଳି ଭାବରେ କିଭଳି ଭାବରେ ଝୋଟି ଯେଉଁ କରାଯାଉଛି ଏବଂ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ବାବୁ, କେତେ ଖୁସି ଅନୁଭବ କରୁଛନ୍ତି ଏ ଝୋଟି କରିକି ବଡ଼ଦାଣ୍ଡରେ?
ବହୁତ ଖୁସି ଅଛି ଆଜି ବଡ଼ଦାଣ୍ଡରେ।
କ'ଣ ରହିଛି ଏହାର କନସେପ୍ଟ, କ'ଣ ରହିଛି ଏହାର?
କନସେପ୍ଟ ଅଛି କି ଦୀପ ଭଳି ପ୍ରଜ୍ୱଳିତ ସବୁବେଳେ ଆମେ ରହିବା, ତ ଆମେ ଦୀପର ଜ୍ୟୋତିର କିଛି ଦର୍ଶାଇଛି ଆଉ ଏଇ
ନିହାତି ପକ୍ଷେ ଅନେକ ଝୋଟି ମଧ୍ୟ ଯେଉଁ କରାଯାଉଛି, ତାର ଯେଉଁ କନସେପ୍ଟ ଯେ ଥିଲା ଦୀପ ଭଳି ସବୁବେଳେ ଜଳିବା। ଏବଂ କିଛି ଭକ୍ତ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ସେ କେତେ ଖୁସି ଅନୁଭବ କରୁଛନ୍ତି ଏଇ ବଡ଼ଦାଣ୍ଡରେ, ଯେଉଁ ବଡ଼ଦାଣ୍ଡ ମହୋତ୍ସବକୁ ଦେଖି କେତେ ଖୁସି ଅନୁଭବ କରୁଛନ୍ତି। ମ୍ୟାଡ଼ାମ, କେତେ ଖୁସି ଅନୁଭବ କରୁଛନ୍ତି ଏ ବଡ଼ଦାଣ୍ଡ ମହୋତ୍ସବକୁ ଦେଖିକି?
ହଁ, ବହୁତ ଖୁସି ଅନୁଭବ କରୁଛି।
କ'ଣ କ'ଣ ଦେଖିଲେ ଆଜି, କ'ଣ କ'ଣ ଯେଉଁ ଅନୁଭବ କଲେ, କ'ଣ?
ଏଇଠି କୀର୍ତ୍ତନ ଚାଲିଛି, ଝୁଣ୍ଟି କଟା ଚାଲିଛି, ଆଉ ପ୍ଲସ୍ ଇଏ ବି ମୁର୍ଜ ପକା ଚାଲିଛି। ବହୁତ ଖୁସି ଲାଗୁଛି ଦେଖିବେ।
ମ୍ୟାଡ଼ାମ, କେତେ ଖୁସି ଅନୁଭବ କରୁଛନ୍ତି ବଡ଼ଦାଣ୍ଡରେ ଗୋଟେ ମହୋତ୍ସବ, କେତେ ଖୁସି ଅନୁଭବ କରୁଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି ଲାଗୁଛି। ମାନେ ଆମର ଜଗନ୍ନାଥ ସଂସ୍କୃତିକୁ ବଜାୟ ରଖିଲା ଭଳିଆ ହେଇଛି। ଆମର ଯେଉଁ ପୁରୁଣା ପରମ୍ପରା, ଚିତା ଆଉ କୀର୍ତ୍ତନ ଆଉ ଯେଉଁ ଓଡ଼ିଶୀ ଡ୍ୟାନ୍ସ କରୁଛନ୍ତି, ବହୁତ ଭଲ ଲାଗୁଛି। ଏତେ ଦିନ ପରେ ଏଇଟା ହେଲା ଆଉ ସମସ୍ତଙ୍କ ମାଇଣ୍ଡକୁ ଆସିନଥିଲା, ଏଇଟା ମାଇଣ୍ଡକୁ ଆସିଲା, ସେଇଟା ବହୁତ ଭଲ ଭଲ କଥା। ଆଉ ଏମିତି ସବୁବେଳେ ହେଲେ ବି ଭଲ ସେ।
ନିଶ୍ଚିତ ଭାବେ, ଯେହେତୁ ଆପଣ ଗୋଟେ ବୁଦ୍ଧିଜୀବୀ ହିସାବରେ କହିବା, ବଡ଼ ଦାଣ୍ଡର ଯେଉଁ ଚତୁର୍ପାର୍ଶ୍ୱ, ଶ୍ରୀମନ୍ଦିର ଚତୁର୍ପାର୍ଶ୍ୱ ଗୋଟେ ଆଧ୍ୟାତ୍ମିକ ପରିବେଶ ମଧ୍ୟ ଖେଳି ଯାଉଛି ଏବଂ ଏଭଳି ଭାବରେ ଏହାର ଆହୁରି କ'ଣ ପ୍ରୟାସ କରିବା ଆବଶ୍ୟକ ପଡ଼ୁଛି?
ଦେଖନ୍ତୁ, ଇଏ ଯେଉଁ ନୂତନ ପ୍ରୟାସ ଆରମ୍ଭ ହୋଇଛି ପ୍ରଶାସନ ତରଫରୁ, ଏଥିରେ ମୁଁ ଭାବୁଛି ବହୁତ ଲୋକ ଉପଭୋଗ କରୁଛନ୍ତି ଏବଂ ଜଗନ୍ନାଥ ସଂସ୍କୃତି ବିଷୟରେ କିଛିଟା ଜାଣୁଛନ୍ତି। ଆହୁରି ଏଥିରେ ପ୍ରବଚନ କିମ୍ବା ଆଉ କିଛି ଜିନିଷ ଯୋଡ଼ିଲେ ନିଶ୍ଚିତ ଭାବରେ ଲୋକ ଅଧିକ ଆସିବେ। ଯେହେତୁ ଏଇଟା ଅଫ୍ ସିଜନ୍ ଅଛି, ଟିକେ ଲୋକ କମିଯାଇଛନ୍ତି। ୟା ପରେ ଏହାର ଯେଉଁ ପ୍ରସାର ପ୍ରଚାର ହେବ, ଲୋକମାନେ ଏକୁ ଉପଭୋଗ କରିବେ ଆଉ ଆସିବେ ଆଉ ଭଲ ପାଇବେ।
ବଡ଼ ଦାଣ୍ଡରେ ଯୋଗ କରିବା କେତେ ଖୁସି ଅନୁଭବ କରୁଛନ୍ତି? ଯେହେତୁ ବଡ଼ ଦାଣ୍ଡରେ ଯେଉଁ ଶ୍ରୀମନ୍ଦିର ସାମ୍ନା ଯୋଗ କରିବା, କେତେ ଖୁସି?
ଆଜ୍ଞା, ବହୁତ ଖୁସି ଲାଗୁଛି। ତା ଆମକୁ ବହୁତ ସକାଳୁ ଡାକିକି ଆଣିଥିବାରୁ ଧନ୍ୟବାଦ ଜଣାଉଛି।
କେତେ ଯେଉଁ ଗୋଟେ କେବେ ଭାବିଥିଲେ ଆପଣ ଏଇ ବଡ଼ ଦାଣ୍ଡ ଉପରେ ଯୋଗ କରିବେ?
ନା, ଆମେ ତ ଭାବିନଥିଲୁ। ଆମେ ଗ୍ରୁପରୁ ଡାକିଥିବାରୁ ଆମେ ଆସିଅଛୁ।
ବଡ଼ ଦାଣ୍ଡରେ ନାଚିବା ଏବଂ ସେ ଗୋଟେ ଆଧ୍ୟାତ୍ମିକ ପରିବେଶ ଖେଳିବା, କେତେ ଖୁସି ଅନୁଭବ?
ସତରେ ବହୁତ ଖୁସି ଲାଗେ। ମହାପ୍ରଭୁଙ୍କ ପାଖରେ ପରିକ୍ରମା କରିବା, ମହାପ୍ରଭୁଙ୍କ ପାଖରେ ନୃତ୍ୟ ସମର୍ପଣ କରିବା, ନୃତ୍ୟ ଧାରାକୁ ବଜାୟ ରଖିବା ପାଇଁ ଏକ ପ୍ରୟାସ। ଜିଲ୍ଲା ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନର ଏକ ମିଳିତ ଉଦ୍ୟମରେ ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ଦିନର ରବିବାର, ପ୍ରତ୍ୟେକ ସପ୍ତାହର ରବିବାରରେ ଆମେ ଏଠି ଏକାଠି ହେଉ। ନାଚ, ଗୀତ, ଭଜନ, ସଂକୀର୍ତ୍ତନ, ଝୋଟି, ଯୋଗାସନ, ପଟ୍ଟଚିତ୍ର, ଚିତ୍ରକଳା ମାଧ୍ୟମରେ ଦେଶ ଦେଶରେ ନାଁ କମେଇଥିବା କଳାକାରମାନେ ବି ଆସି ନାଚୁଛନ୍ତି। ଖୁସି ଲାଗେ।
ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ମଧ୍ୟ ଏହାର ପରିକ୍ରମା କରାଯାଉଛି ଏବଂ ଜଗନ୍ନାଥ ସଂସ୍କୃତି ପ୍ରଚାର ପ୍ରସାର।
ମଧ୍ୟ କରାଯାଉଛି। ତ ଅନ୍ୟପଟେ ଯେଉଁ ରହିଛି, ଅନେକ ଗବେଷକ ମଧ୍ୟ ସେମାନଙ୍କର ଆସି ଏଇଠି ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର କରୁଥିଲେ ଏବଂ ଆଗକୁ କିଭଳି ଭାବରେ ଯେଉଁ ପ୍ରୟାସ ରହିବ ଏବଂ କିଭଳି ଲୋକଙ୍କୁ ଆହୁରି ଯୋଡ଼ା ହେବ, ତା ଉପରେ ମଧ୍ୟ ବେଶ ଫୋକସ୍ ଦିଆଯାଇଛି ଶ୍ରୀମନ୍ଦିର।